ସମସ୍ତ ବିଦ୍ୟାର୍ଥୀ ଭାଇ ଭଉଣୀମାନଙ୍କୁ you class Odia ମିଡ଼ିୟମକୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ବୀଜଗଣିତର ଗସାଗୁ ଓ ଲସାଗୁ ବିଷୟରେ ଜାଣିବା। ତ ଆସନ୍ତୁ ଏଇ ଭିଡ଼ିଓଟି ଦେଖିବା, ଗସାଗୁ ଓ ଲସାଗୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମ ଦ୍ୱାରା ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓ ସଙ୍ଗେ ସଙ୍ଗେ ଦେଖିବାର ସୁଯୋଗ ପାଇବେ। ତାହେଲେ ଆସନ୍ତୁ ଦେଖିବା ଲସାଗୁ ଓ ଗସାଗୁ। ପ୍ରଥମେ ଆମେ ଆଲୋଚନା କରିବା ଗସାଗୁ ଆଉ ଲସାଗୁ କ'ଣ। ତ ଗସାଗୁକୁ ଇଂରାଜୀରେ ସର୍ଟରେ କୁହାଯାଏ HCF। ତ ଗସାଗୁର ସମ୍ପୂର୍ଣ୍ଣ ନାମ ହେଉଛି ଗରିଷ୍ଠ ସାଧାରଣ ଗୁଣନୀୟକ ଏବଂ ତାର ଇଂଲିଶ ହେଉଛି ହାଇଏଷ୍ଟ କମନ୍ ଫ୍ୟାକ୍ଟର। ସେଭଳି ଲସାଗୁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ, ତାର ଇଂରାଜୀ ହେଉଛି LCM, ପୁରା ନାମ ହେଉଛି ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ତାହେଲେ ଆମେ ଜାଣିବା ପ୍ରକୃତିରେ ଏଗୁଡ଼ିକ କ'ଣ। ଗସାଗୁ କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ। ଏକ୍ଜାମ୍ପଲ୍ ଦେଇ ବୁଝିବା। ଗୋଟେ ଏକ୍ଜାମ୍ପଲ୍ ଏଇଠି ଲେଖା ହେଇଛି, 12 ଆଉ 8ର ଗସାଗୁ ଆମେ ବାହାର କରିବା। ତ 12ର ଗୁଣନୀୟକ ଗୁଡ଼ିକ କିଏ ଆମେ ଜାଣିବା। 12ର ଗୁଣନୀୟକ 1, 1 ସମସ୍ତଙ୍କର ଗୁଣନୀୟକ ଆମେ ଜାଣିଛେ 1, 2, କାରଣ 2ଙ୍କ ପଣିକିଆରେ ମଧ୍ୟ 12 ଅଛି, 3ଙ୍କ ପଣିକିଆରେ ଅଛି, 4ଙ୍କ ପଣିକିଆରେ ଅଛି ଏବଂ 6ଙ୍କ ପଣିକିଆରେ ଅଛି ଏବଂ 12ଙ୍କ ପଣିକିଆରେ ଅଛି। ବା ଅନ୍ୟ ଅର୍ଥରେ କହିବାକୁ ଗଲେ 1, 2, 3, 4, 6, 12 ଏଇସବୁ ସଂଖ୍ୟାମାନଙ୍କ ଦ୍ୱାରା 12 ବିଭାଜ୍ୟ। 12 is divisible by 1, 2, 3, 4, 6 and 12. So these are known as the factor of 12. ଗୁଣନୀୟକକୁ ଇଂରାଜୀରେ ଫ୍ୟାକ୍ଟର କହନ୍ତି। ତ 12ରେ ଏଗୁଡ଼ିକ ହେଉଛି ଗୁଣନୀୟକ। ସେଇଭଳି ଭାବରେ 8ର ଗୁଣନୀୟକ କିଏ ଦେଖିବା। 8 ମଧ୍ୟ 1 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ, 4 ଦ୍ୱାରା ବିଭାଜ୍ୟ ଏବଂ 8 ଦ୍ୱାରା ବିଭାଜ୍ୟ। 12 ଆଉ 8 ମଧ୍ୟରେ କେଉଁ ଗୁଣନୀୟକ ଗୁଡ଼ିକ ମିଶୁଛି ବା ଉଭୟରେ ଅଛି ତାହା ଜାଣିବା। 1 2 4, 1 2 4। ତ ଏଇ 1 2 4 ଉଭୟ ସଂଖ୍ୟାରେ ଅଛି, 12ରେ ଅଛି, 8ରେ ମଧ୍ୟ ଅଛି। ଅର୍ଥାତ୍ ଏଇ ଗୁଣନୀୟକ ଗୁଡ଼ିକ ହେଉଛନ୍ତି common in both the number, ଉଭୟ ନମ୍ବରରେ କମନ୍ ଅଛି। ଯାହା କମନ୍ ତାକୁ ଆମେ କହିଥାଉ ସାଧାରଣ। ଏହି ସାଧାରଣ ଗୁଣନୀୟକ ଭିତରେ ସବୁଠାରୁ ବଡ଼ ଗୁଣନୀୟକ କିଏ, ଯିଏକି ଉଭୟରେ ଅଛି, ତାହା ହେଉଛି 4। ତେଣୁ 4 ହେଉଛି 12 8ର ସର୍ବବୃହତ୍ତମ ଗୁଣନୀୟକ, ଯାହାକି ଉଭୟରେ ଅଛି। ତାକୁ ଆମେ କହିବା ଗରିଷ୍ଠ ସାଧାରଣ ଗୁଣନୀୟକ ବା ହାଇଏଷ୍ଟ କମନ୍ ଫ୍ୟାକ୍ଟର। ତେବେ 12 ଆଉ 8ର ଗସାଗୁ ହେଉଛି କେତେ ନା 4। 12 8ର ଗସାଗୁ ହେଉଛି 4। ତ ଏଇଭଳି ଭାବରେ ଆମେ ଜାଣିପାରିବା କାହାର ଗସାଗୁ କିଏ। ଏବେ ଲସାଗୁ ବିଷୟରେ ଆଲୋଚନା କରିବା। ଲସାଗୁ ଲଘିଷ୍ଠ ସାଧାରଣ ଗୁଣିତକ, ତାକୁ ଆମେ ସର୍ଟରେ କହୁଛେ LCM, ଇଂରାଜୀ ହେଉଛି ଲୋଏଷ୍ଟ କମନ୍ ମଲ୍ଟିପୁଲ୍। ତାହା କ'ଣ କେମିତି ବାହାର କରିବା? ସେଇ 12 8ର ବାହାର କରିବା। 12 ଆଉ 8ର LCM ବାହାର କରିବା। ଗୁଣିତକ, ଲଘିଷ୍ଠ ସାଧାରଣ ଗୁଣିତକ। 12ର ଗୁଣିତକ କିଏ ହେବ ଆମେ ଯଦି ଦେଖିବା ତ 12ରୁ ଇଏ ଷ୍ଟାର୍ଟ ହେବ 12, ତାପରେ ବଢ଼ିପାରେ 24, ଏଇଭଳି ହେଇପାରେ।
8ର ଗୁଣିତକ ଆମେ ଦେଖିବା। 8ର ଗୁଣିତକ କିଏ ହେବ ନା 8ର 8 କେ 8, 8 ଦୁନେ 16, ଏଭଳି ବହୁତ ହେଇପାରେ। କିନ୍ତୁ ଆମେ ଦେଖିବା ଯେ ଏଭଳି କୌଣସି ଗୁଣିତକ ଅଛି ଯାହାକି ଉଭୟ 8ରେ ଅଛି ଏବଂ 12ରେ ଅଛି। 8 ଦୁନେ 16, 8 ତିରି 24। ଏଇଠି ଦେଖ, 24 କ'ଣ ହେଉଛି ନା ଉଭୟରେ ଅଛି, 8ର ଗୁଣିତକ ଏବଂ 12ର ମଧ୍ୟ ଗୁଣିତକ। ତେଣୁ ଏଇ ଗୁଣିତକଟା ହେଉଛି ସବୁଠୁ ସର୍ବନିମ୍ନ ଗୁଣିତକ, କାରଣ ଅତି କମ୍ରେ 24 ଉଭୟରେ ଅଛି। ତେଣୁ ସର୍ବନିମ୍ନ ଗୁଣିତକ ବା ଲୋଏଷ୍ଟ କମନ୍ ମଲ୍ଟିପ୍ଲ। କମନ୍ କାହିଁକି ନା ଉଭୟ ଥିବାରୁ କମନ୍, ସାଧାରଣ। ଆଉ ଗୁଣିତକ ସର୍ବନିମ୍ନ ସାଧାରଣ ଗୁଣିତକ। ଲସାଗୁ ହେଉଛି ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ହେଉଛି ଛୋଟ, ସାଧାରଣ ହେଉଛି ଉଭୟରେ ଅଛି, ଏବଂ ଗୁଣିତକ ତ ସମସ୍ତେ ବୁଝିପାରୁଛ ଗୁଣିତକ କ'ଣ। ତ ଏଇଭଳି ଭାବରେ ଆମେ 24 ବାହାର କଲେ କାହାର 12 8ର ଲସାଗୁ 24। ଏବେ ଆମେ ଯିବା ଆମର ବୀଜଗଣିତ ଆଡ଼କୁ। ବୀଜଗଣିତରେ କିଭଳି ଭାବରେ ଲସାଗୁ ଗସାଗୁ ବାହାର କରିବା। ତ ପ୍ରଥମ ପ୍ରଶ୍ନ ଅଛି 12a square b4 c 15a b square c cube। ଆର ଆମେ ପ୍ରଥମେ ଗସାଗୁ ବାହାର କରିବା। ପ୍ରଥମେ 12 ଆଉ 15ର ଗସାଗୁ ବାହାର କରିବା। ତ 12 15ର ଗସାଗୁ ଆମେ ଯଦି 12କୁ ଭାଙ୍ଗିବା ତାହା କ'ଣ ହେବ ନା 12କୁ ଭାଙ୍ଗିଲେ ହେବ 2 ଦୁନେ 4 ତିରି 12। 15କୁ ଭାଙ୍ଗିଲେ ମଧ୍ୟ ହେବ 3 ପଞ୍ଚା 15। ତ ଏଇଠି ଆମେ ଦେଖୁଛେ 3 ଉଭୟରେ ଅଛି ଆଉ 4 5 ମିଶୁ ନାହିଁ। ତ ସେଥିପାଇଁ ଆମେ କ'ଣ କରିବା, ୟାର ଗସାଗୁ ଲେଖିବା। ବର୍ତ୍ତମାନ ଗସାଗୁ ହେବ କେତେ? ଗସାଗୁ ହେବ ୟାର 3 3 ହେବ। ବାକି ସର୍ବନିମ୍ନ ଘାତଟା ହେଉଛି ଆମର ଗସାଗୁ। ଏ ସ୍କୋୟାର ଆଉ ଏ ସର୍ବନିମ୍ନ ଘାତ ହେଉଛି ଏ, ବି ଫୋର୍ ଆଉ ବି ସ୍କୋୟାର ସର୍ବନିମ୍ନ ଘାତ ହେଉଛି ବି ସ୍କୋୟାର, ସି ଓ ସି କ୍ୟୁ ସର୍ବନିମ୍ନ ଘାତ ହେଉଛି ସି। ତ ଗସାଗୁ ବାହାରିଲା ଆର 3ab square c। ଏଇ ସର୍ଟ ଫର୍ମଟି ୟୁଜ୍ କରିକି ଆମେ ଅତି ସଂକ୍ଷିପ୍ତ ଭାବରେ ଅଳ୍ପ ସମୟରେ ଗସାଗୁ ବାହାର କରିପାରିବା। ତ ଆର ଲସାଗୁ କେମିତି ବାହାର କରିବା? ସେ ଏକା ଅଙ୍କର ଲସାଗୁ ବାହାର କରିବା କେମିତି ଦେଖ। ଲସାଗୁ ବାହାର କଲାବେଳେ ଆମକୁ କ'ଣ କରିବାକୁ ପଡ଼ିବ ନା କ'ଣ କ'ଣ ମିଶୁଛି ଆଗେ ଦେଖିବା। 3 ଉଭୟରେ ଅଛି ଗୋଟେ ଲେଖିଦେଲେ, ଆଉ ଏଇଗୁଡ଼ିକ ଯେଉଁଗୁଡ଼ାକ ନାହିଁ ତାକୁ ମଧ୍ୟ ଲେଖିବା। କ'ଣ ନାହିଁ ନା 2 ଦୁନେ 4 ନାହିଁ, 5 ନାହିଁ। ତ ଇଏ ସବୁଯାକ ଦେଖିଦେଲେ। ତାପରେ ସର୍ବାଧିକ ଘାତ ନେବା ଲସାଗୁରେ। ଏ ସ୍କୋୟାର ହେଉଛି ସର୍ବାଧିକ ଘାତ ଏର, ବି ଫୋର୍ ହେଉଛି ସର୍ବାଧିକ ଘାତ ବିର, ଏବଂ ସି କ୍ୟୁ ହେଉଛି ସର୍ବାଧିକ ଘାତ ସିର। ତ ଏବେ ହେଇଯାଇଛି 4 ତିରି 12 ପଞ୍ଚା 60 a square b four c cube। ଏଇଟା ହେଇଛି ଲସାଗୁ। ସେଇଭଳି ଭାବରେ ଆଉ ଗୋଟେ ଗଣିତ ଅଛି କରିବା। 2 ନମ୍ବର ଗଣିତଟି 144 x cube y 9 z 7, ଆଉ ଗୋଟେ 108 x 6 y 6 z 6। 144 ଦେଖିବା କ'ଣ ହେଉଛି। 12 ଗୁଣନ 12, 108, 12 ନୂଆ 108। ବର୍ତ୍ତମାନ ଏଇଠି 12 ଲେଖିବା। ଆର 12ଟାକୁ ଭାଙ୍ଗି ଦେଇ 3 6 12 କରିପାରିବା। ଏଠି 12 ଲେଖିପାରିବା। 3କି ଭାଙ୍ଗିଦେବା, 3 3 9। ତ ଏଇ ଦୁଇଟାକୁ ଗୁଣିଦେବା, 12 3 ହେବ 36 ଚଉ, ଏଇଟା ହେବ 36 ତିରି। ଏବେ ଦେଖ, ଉଭୟ ସର୍ବନିମ୍ନ ସଂଖ୍ୟା ଯାହା ଉଭୟରେ ଅଛି ତାହା ହେଉଛି 36। ତେଣୁ ଗସାଗୁ ହେବ 36। ଏବେ ସର୍ବନିମ୍ନ ଘାତ ଦେଖ, X cube X six X cube, Y nine Y six Y six, Z seven Z six Z six। ଏଇଟା ହେଉଛି ଗସାଗୁ। ଏବେ ଲସାଗୁ ଦେଖିବା। ଲସାଗୁ କେତେ ହେଉଛି? ଲସାଗୁ ଦେଖ, 36 ତ ଗୋଟେ ଯିବ, ବାକି ଯାହା ମ୍ୟାଚ୍ ନ କରୁଛି 4 3 ଏ ମଧ୍ୟ ଉଭୟ ଗୁଣା ହେବ। ଏବେ ସର୍ବାଧିକ ଘାତକୁ ଦେଖିବା। ସର୍ବାଧିକ ଘାତ କେତେ ଅଛି ଦେଖିଦେବା। ସର୍ବାଧିକ ଘାତ ହେଉଛି ଏକ୍ସ ସିକ୍ସ, ୱାଇର ସର୍ବାଧିକ ଘାତ ହେଉଛି ୱାଇ ନାଇନ୍, ଜେଡ଼ର ସର୍ବାଧିକ ଘାତ ହେଉଛି ଜେଡ଼୍ ସେଭେନ୍। ତ ଲସାଗୁ ହେଇଛି 36 ଗୁଣନ 12। 36 କି 12ରେ ଗୁଣି ଦେଇପାରିବା। 36 ଗୁଣନ 12, 36 ଦୁନେ 72, 36 କେ 36, 2 7 6 13, 3 ରଖିନେଲା 1, 3 1 4। ତ କେତେ ହେଇଯାଇଛି? 432 X six Y nine Z seven। ଏଇଟା ହେଉଛି ଲସାଗୁ। ତ ଏବେ ଆମେ ଆଉ ଶେଷ ଅଙ୍କଟି କରିବା। 3 ନମ୍ବର ଆଉ ଖଣ୍ଡେ ଅଙ୍କ ଦେଖ। X cube Y square Z square 30 X square Y cube Z cube X cube Y cube Z square। ଏଠି ତିନୋଟି ରାଶି ଅଛି। ତିନୋଟି ରାଶିରୁ ପ୍ରଥମ ରାଶି 25ର ଗସାଗୁ ଦେଖିବା କେତେ ହେଉଛି। 25 ହେଉଛି 5 ପଞ୍ଚା 25। ଏଠି 30 ହେଉଛି 6 ପଞ୍ଚା 30। ତେଣୁ 5 ଉଭୟରେ ଅଛି, ତେଣୁ ଗସାଗୁ ହେବ 5। ଏଠି କୌଣସି ଅଙ୍କ ନାହିଁ, 1 ଅଛି, ତେଣୁ ଗସାଗୁ ହେବ 5। ସର୍ବନିମ୍ନ ଘାତ ଦେଖ। ସର୍ବନିମ୍ନ ଘାତ ହେଉଛି ତିନୋଟି ଭିତରେ ଏ ତିନିଟାରେ ଏକ୍ସ ସ୍କୋୟାର ହେଉଛି ସର୍ବନିମ୍ନ, ୱାଇ ସ୍କୋୟାର ହେଉଛି ସର୍ବନିମ୍ନ ଏବଂ ଜେଡ଼୍ ସ୍କୋୟାର ସର୍ବନିମ୍ନ। ଗସାଗୁ ବାହାରିଗଲା, ତିନୋଟି ଯାକର ଗସାଗୁ, ତିନୋଟି ରାଶିର ଗସାଗୁ ବାହାରି ଯାଇଛି। ଏବେ ଲସାଗୁ କରିବା। ଲସାଗୁ ଦେଖ, ଯେଉଁ ଦୁଇଟା 5 ଅଛି ଗୋଟିଏ 5 ଲେଖିବା, ତାପରେ ଆଉ ଯାହା ନାହିଁ ତା ମଧ୍ୟ ଲେଖିଦେବା। ଏବେ ସର୍ବାଧିକ ଘାତ ନେବା। ସର୍ବାଧିକ ଘାତ ହେଉଛି ଏକ୍ସ କ୍ୟୁ। ଦେଖ, ଏକ୍ସ କ୍ୟୁ ସର୍ବାଧିକ ଘାତ ଏବଂ ୱାଇ କ୍ୟୁ ମଧ୍ୟ ସର୍ବାଧିକ ଘାତ, ଜେଡ଼୍ କ୍ୟୁ ମଧ୍ୟ ସର୍ବାଧିକ ଘାତ। ତେବେ କ'ଣ ହେଇଯାଇଛି? 5 ପଞ୍ଚା 25 ଓ 150, X cube Y cube Z cube। ତ ଆମର ଏବେ କ'ଣ ହେଇଛି? ହେଇଯାଇଛି। ଯାହା ଆମର ଲସାଗୁ ପାଇବା କଥା ପାଇଲେ। ଲସାଗୁ ଓ ଗସାଗୁର ଏଇଭଳି ଭାବରେ ସର୍ଟକଟ୍ ମେଥଡ଼ରେ କରିବାର ଉଦ୍ଦେଶ୍ୟ ହେଉଛି, ଯେହେତୁ ଏଇ ପ୍ରଶ୍ନ ଗୁଡ଼ିକ ସବୁ 1 ମାର୍କରେ ପଡ଼ିବ, ଅବଜେକ୍ଟିଭରେ ଆସିବ, ଏଇ ଅଙ୍କକୁ ଆମେ ଏଇଭଳି ସମାଧାନ କରିକି ଅଳ୍ପ ସମୟ ଭିତରେ ଆନ୍ସର୍ ବାହାର କରିବା। ବାକି ଯେଉଁଗୁଡ଼ିକ ବଡ଼ ଅଙ୍କ ଅଛି, 4, 5, 6, ଏଇ ଯେଉଁ ତିନୋଟି ଅଙ୍କ ଏଠି ଅଛି, ଆମେ ପରବର୍ତ୍ତୀ ଭିଡ଼ିଓରେ ତାକୁ ବୁଝେଇବା। ସେଇ ଭିଡ଼ିଓ ଦେଖିବାକୁ ସମସ୍ତେ ଭୁଲିବାନି। ଆଉ ପରବର୍ତ୍ତୀ ସମୟରେ ଆମକୁ ଆଉ କମେଣ୍ଟ କରିକି ତମେ ଏହା ବିଷୟରେ କିଛି ପଚାରିପାରିବ ବା କିଛି ପ୍ରଶ୍ନ ମଧ୍ୟ ଦେଇପାରିବ। ଆଉ ସମସ୍ତେ ଆମକୁ ଏଇ ଚ୍ୟାନେଲ୍ ଦେଖୁଥିବାରୁ ଏବଂ ସହଯୋଗ କରୁଥିବାରୁ ସମସ୍ତଙ୍କୁ ଅନୁଷ୍ଠାନ ତରଫରୁ ଅଶେଷ ଧନ୍ୟବାଦ।